ପୁଣି ଲାଇମଲାଇଟ୍ରେ ଷ୍ଟାର କ୍ରିକେଟର ଶୁଭମନ୍ ଗିଲ୍। ଆଉ ଜଣେ ଆକ୍ଟ୍ରେସଙ୍କ ସହିତ ଯୋଡ଼ି ହେଲା ନା, ବାହା ହେବାକୁ ରାଜି ଥିବା ଚର୍ଚ୍ଚା। ଦର୍ଶକ ବନ୍ଧୁ, ଆପଣମାନେ ଷ୍ଟାର କ୍ରିକେଟର ଶୁଭମନ୍ ଗିଲ୍ଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ପ୍ରଫେସନାଲ ଲାଇଫ୍ ଅପେକ୍ଷା ପର୍ସନାଲ ଲାଇଫ୍କୁ ନେଇ ବେଶୀ ଚର୍ଚ୍ଚାରେ ଥାନ୍ତି ଏହି କ୍ରିକେଟର ଜଣକ। ଆଉ ବର୍ତ୍ତମାନ ସମୟରେ ପୁଣି କିଛି ଏମିତି ଘଟଣା ଘଟିଛି, ଯେଉଁଥିପାଇଁ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି ଶୁଭମନ୍। ପୂର୍ବରୁ ଡେଟିଂ ଲାଇଫ୍କୁ ନେଇ ଚର୍ଚ୍ଚାରେ ରହୁଥିବା ଶୁଭମନ୍ ଗିଲ୍ଙ୍କର ନାଁ ବର୍ତ୍ତମାନ ସମୟରେ ଆଉ ଜଣେ ଆକ୍ଟ୍ରେସଙ୍କ ସହିତ ଯୋଡ଼ି ହୋଇଛି। କିନ୍ତୁ ଏଥର ରହିଛି ଟିକିଏ ଅଲଗା। ଆକ୍ଟ୍ରେସ୍ ଜଣକ ଶୁଭମନ୍ ଗିଲ୍ଙ୍କ ସହିତ ଯୋଡ଼ି ବନାଇବା ପାଇଁ ପୁରା ବ୍ୟାକୁଳ ବୋଲି ଜଣାପଡ଼ିଛି। ବାସ୍ତବରେ ଆକ୍ଟ୍ରେସ୍ ପ୍ରଜ୍ଞା ଜୟସ୍ୱାଲ ଏକ ଇଣ୍ଟରଭ୍ୟୁରେ କହିଛନ୍ତି, ଯଦି ତାଙ୍କୁ ସୁଯୋଗ ମିଳେ ତେବେ ସେ ନିଶ୍ଚିତ ଭାବରେ କ୍ରିକେଟର ଶୁଭମନ୍ ଗିଲ୍ଙ୍କ ସହିତ ଡେଟ୍ କରିବାକୁ ଚାହିଁବେ, କାରଣ ତାଙ୍କ ହିସାବରେ ଶୁଭମନ୍ ହେଉଛନ୍ତି ପୁରା କ୍ୟୁଟ୍। ତେବେ ଫ୍ୟାନ୍ସମାନେ ଅନେକ ସମୟରେ ଭାବନ୍ତି ପ୍ରଜ୍ଞା ସିଙ୍ଗଲ ରହିଛନ୍ତି। ଆଉ ସେ ମଧ୍ୟ ଇଣ୍ଟରଭ୍ୟୁରେ କହିଛନ୍ତି, ଯଦି ସମସ୍ତେ ଭାବୁଛନ୍ତି କି ମୁଁ ସିଙ୍ଗଲ ରହିଛି, ତାହେଲେ ଶୁଭମନଙ୍କ ସହିତ ମୋର ଯୋଡ଼ି କିଏ ବନାଇ ଦିଅ। ଏହାପରେ ଆକ୍ଟ୍ରେସ୍ ଜଣକୁ ପଚରାଯାଇଥିଲା କି ସେ କ୍ରିକେଟରଙ୍କୁ କ'ଣ ଡେଟ୍ କରିବାକୁ ଚାହିଁବେ। ଏହାକୁ ନେଇ ସେ କହିଥିଲେ, ଯଦି ଭାଗ୍ୟରେ ଏଇଟା ଲେଖା ଥିବ, ଏମିତି ହେବାର ଥିବ, ତାହେଲେ ଏମିତି ହିଁ ହବ। ଯଦି ଶୁଭମନ୍ ଜଣେ ଭଲ ମଣିଷ ଆଉ ଯଦି ଆମ ଦୁଇ ଜଣଙ୍କ ଭିତରେ ସବୁ କିଛି ଠିକ୍ ରୁହେ, ତାହେଲେ ନିହାତି ଭାବରେ ସେ ଶୁଭମନଙ୍କୁ ଡେଟ୍ କରିବାକୁ ଚାହିଁବେ ବୋଲି କହିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆମେ ଜଣାଇ ରଖିବୁ କି ତାମିଲ ଆଉ ତେଲୁଗୁ ଫିଲ୍ମ ଇଣ୍ଡଷ୍ଟ୍ରିର ପ୍ରଜ୍ଞା ଜୟସ୍ୱାଲ ହେଉଛନ୍ତି ଜଣେ ଲୋକପ୍ରିୟ ଚେହେରା। ନିକଟରେ ସେ ବଲିଉଡରେ ଡେବ୍ୟୁ କରିଛନ୍ତି। ଅକ୍ଷୟ କୁମାର ଏବଂ ବାଣୀ କପୁରଙ୍କ ଫିଲ୍ମ ଖେଲ ଖେଲ ମେ ସେ ନଜର ଆସିଥିଲେ। ଆଉ ଏ ଫିଲ୍ମରେ ପ୍ରଜ୍ଞାଙ୍କର ଆକ୍ଟିଂକୁ ମଧ୍ୟ ଲୋକେ କାଫି ମାତ୍ରାରେ ପସନ୍ଦ କରିଛନ୍ତି। Bureau report, Odisha Bhaskar.